ବିଜେପି ସରକାରଙ୍କୁ କପି ପେଷ୍ଟ ସରକାର କହି ସମାଲୋଚନା କରିଛି ବିଜେଡି। ତତ୍କାଳୀନ ବିଜେଡି ସରକାର ଯେଉଁ ସବୁ ଯୋଜନା କରିଥିଲେ, ତାକୁ କେବଳ ନିଜ ନାଁ ଲଗାଇ ପୋଷ୍ଟର ପରିବର୍ତ୍ତନ କରୁଛି ବିଜେପି ସରକାର ବୋଲି କହିଛି ବିଜେଡି। ସମଲେଶ୍ୱରୀ ପୀଠରେ ପୋଷ୍ଟର ଲଗାଇବା, ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ ଉଠାଇଛି ବିଜେଡି। ହୀରାକୁଦ ଡ୍ୟାମ୍ ପାଇଁ ଯେଉଁ 850 କୋଟି ଘୋଷଣା କରିଛନ୍ତି, ତା ନକରି ପ୍ରଥମେ ହୀରାକୁଦ ଡ୍ୟାମ୍ର ସୁରକ୍ଷା କଥା ଚିନ୍ତା କରନ୍ତୁ ବୋଲି କହିଛି ବିଜେଡି। ତେବେ ଏହାର ଜବାବ ରଖିଛି ବିଜେପି। 25 ବର୍ଷରେ କଣ କରିଛନ୍ତି ତାର ହିସାବ ନ ଦେଇ 100 ଦିନର ସରକାରକୁ ପ୍ରଶ୍ନ କରିବା ବାଚାଳାମି ବୋଲି କହିଛି ବିଜେପି।
ମୁଖ୍ୟମନ୍ତ୍ରୀ ଯେନ୍ ସବୁ କାର୍ଯ୍ୟକ୍ରମ କରିଥିଲେ, ନବୀନ ପଟ୍ଟନାୟକ ଆଜ୍ଞା ଯେନ୍ ସବୁ କାର୍ଯ୍ୟକ୍ରମ କରିଥିଲେ ଏବଂ ଯେନ୍ ସବୁ ଯୋଜନା କରିଥିଲେ, ତାର ନାଁ ବଦଲେଇକି ନୂଆ ରଙ୍ଗ ଦେଇକି ସେ ଏଛେନକା ମୁଇଁ ଦେଖିଲି ନ ଓଡ଼ିଶାବାସୀଙ୍କୁ କେନ୍ତା ଭୁଆଁ ବୁଲାବେ ସେ ଦିଗରେ ବ୍ୟସ୍ତ ଅଛନ୍ତି।
ତାଙ୍କ ଯୋଜନା ନେଇକି ପଳେଇଲେନି। ତାଙ୍କ ଯୋଜନା ଯୋଉଟା ତାକୁ ଘରକୁ ନେଇକି ପଳେଇଥାନ୍ତେ, ତାମିଲନାଡୁ ନେଇକି ପଳେଇଥାନ୍ତେ। ତାଙ୍କ ଯୋଜନା କଣ? ସରକାର ଗୋଟେ ପ୍ରକ୍ରିୟା, ଗୋଟେ ସରକାର ଗୋଟେ କାମ କରିଥିଲା, ଅଧା କରିଥିଲା କି ପୁରା କରିଥିଲା, ପୁଣି ଆଉ ଗୋଟେ ସରକାର ଆସିଲେ ତାପରେ କାର୍ଯ୍ୟ ଚାଲିବ। ତାଙ୍କ ଯୋଜନା କଣ? ତାଙ୍କ ଯୋଜନା କଣ? ତାଙ୍କ ମାନେ ବାପାଙ୍କ ନାଁରେ, ତାଙ୍କ ନାଁରେ ଏଇ ସବୁ ଯୋଜନା ହେଇଥାନ୍ତା? ଯୋଜନା ତ ରାଜ୍ୟବାସୀଙ୍କ ପାଇଁ ସରକାରୀ ଅର୍ଥରେ ହେଇଥିଲା। ପୁଣି ତାପରେ ପୋଷ୍ଟର କଣ? ପ୍ରଚାର ଯଦି ସବୁଠୁ ଅଧିକ କିଏ କରିଥାଏ, ବିଜୁ ଜନତା ଦଳ ସରକାର କେବଳ ପ୍ରଚାରରେ ବଞ୍ଚିଥିଲା। ଜାଗା ମିଶନ ଯେତିକି ଲଗା ହେଇଛି ବୋର୍ଡ, ସେତିକି ଜାଗା ଦିଆହେଇଛି କି? ଦିଆହେଇନି। ମାନେ ଯୋଗ୍ୟତା ପ୍ରମାଣପତ୍ର ଦିଆହେଇଛି, ତାଙ୍କୁ ପଟ୍ଟା ଦିଆହେଇନି। ଇଏ ହେଲା ବିଜେଡି ସରକାରଙ୍କ କାମ। ତେଣୁ ଅନ୍ୟକୁ ଦୋଷ ଦେବା ପୂର୍ବରୁ ନିଜ ଦୋଷ ସମ୍ପର୍କରେ ବିଜୁ ଜନତା ଦଳ ଆଗେ ସଚେତନ ହଉ। କ୍ଷମତାରୁ ହଟିଯିବା ପରେ ଏଭଳି ବାଚାଳାମି ବାହାରୁଛି।